ଚୂଡ଼ାନ୍ତ ଏକାଦଶରେ ଇଶାନ ନା ରାହୁଲ? କେଏଲ୍ ରାହୁଲ ନା ଇଶାନ କିଶନ? ପାକିସ୍ତାନ ବିପକ୍ଷରେ ରୋହିତ ଶର୍ମା ପ୍ଲେଇଂ 11ରେ କାହାକୁ ଦେବେ ସୁଯୋଗ? ଭାରତ ପାକିସ୍ତାନ ମଧ୍ୟରେ ଆସନ୍ତାକାଲି ସୁପର 4 ମୁକାବିଲାରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ତେବେ ମ୍ୟାଚ୍ରେ ଭାରତ ପାଇଁ ସବୁଠୁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଦଳ ପ୍ରବନ୍ଧକ ଇଶାନ କିଶନ ଓ କେଏଲ୍ ରାହୁଲଙ୍କ ମଧ୍ୟରୁ କାହାକୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରିବ। ଏହି ସମସ୍ୟାକୁ ଆସନ୍ତାକାଲି ମ୍ୟାଚ୍ ପୂର୍ବରୁ ସମାଧାନ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଫିଟ୍ ହେବା ପରେ ରାହୁଲଙ୍କ ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ ଘଟିଛି। ଏହା ଭାରତ ପାଇଁ ସୁଖଭରା ଯନ୍ତ୍ରଣାଟା ବି ପାଲଟିଛି। ଏହାର କାରଣ ଇଶାନ କିଶନ ଗତ କିଛି ମାସ ହେବ ଚମତ୍କାର ଫର୍ମରେ ଅଛନ୍ତି। ସେ ନିଜର ପ୍ରଦର୍ଶନ ଦମରେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଗତ ଚାରୋଟି ମ୍ୟାଚ୍ରେ ସେ ଲଗାତାର ଅର୍ଦ୍ଧଶତକ ହାସଲ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତିନୋଟି ଏବଂ ଗତ ସପ୍ତାହରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଚମତ୍କାର ଅର୍ଦ୍ଧଶତକ ଇନିଂସ ଖେଳିଛନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳ ନେଟ୍ସରେ ଜୋରଦାର ଅଭ୍ୟାସ ଚଳାଇଛି। ଏହି ସମୟରେ ଇଶାନ କିଶନ ଓପନିଂଠୁ ନେଇ ନମ୍ବର 5 ପର୍ଯ୍ୟନ୍ତ ବ୍ୟାଟିଂରେ ସହଜତା ଦେଖାଇବା ସହିତ ପ୍ରଭାବଶାଳୀ ପ୍ରଦର୍ଶନ କରିଛନ୍ତି। ଝାଡ଼ଖଣ୍ଡର ଏହି 25 ବର୍ଷୀୟ କ୍ରିକେଟର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଓପନିଂ କରିଥିବା ବେଳେ ପାକିସ୍ତାନ ବିପକ୍ଷରେ ମଧ୍ୟକ୍ରମରେ ବ୍ୟାଟିଂ କରିଥିଲେ। କିଶନ ବାମହାତୀ ବ୍ୟାଟର ହୋଇଥିବାରୁ ଭାରତୀୟ ବ୍ୟାଟିଂ କ୍ରମରେ ବିବିଧତା ଦେଖିବାକୁ ମିଳିଛି, ଯାହା ଦଳ ପାଇଁ ଲାଭଦାୟୀ। କିନ୍ତୁ କେଏଲ୍ ରାହୁଲ ନମ୍ବର 5 ବ୍ୟାଟିଂରେ ଅଣଦେଖା କରିବା ମୁସ୍କିଲ। ଜଙ୍ଘରେ ସର୍ଜରୀ ପରେ ସେ ପୁନଃ ଥଇଥାନ ପ୍ରକ୍ରିୟା ଦେଇ ଦଳକୁ ଫେରିଛନ୍ତି। ମାର୍ଚ୍ଚ ମାସଠୁ ସେ କୌଣସି ବି ଦିନିକିଆ ମ୍ୟାଚ୍ ଖେଳିନାହାନ୍ତି। ତଥାପି ତାଙ୍କର ପ୍ରଦର୍ଶନକୁ ଅଣଦେଖା କରାଯାଇପାରିବ ନାହିଁ। ମୋଟାମୋଟି ଭାବେ ଦେଖିଲେ ନମ୍ବର 5ରେ ରାହୁଲ ବ୍ୟାଟିଂ କରି 18ଟି ମ୍ୟାଚ୍ରେ 53 ହାରରେ 742 ରନ୍ କରିଛନ୍ତି। ଏଥିରେ ଗୋଟିଏ ଶତକ ଓ ସାତଟି ଅର୍ଦ୍ଧଶତକ ସାମିଲ। ଏଥିସହିତ ତାଙ୍କର ୱିକେଟ୍ କିପିଂ ତାଙ୍କୁ ଆହୁରି ବଳିଷ୍ଠ କରିଛି। ଶୁକ୍ରବାର ୱିକେଟ୍ କିପିଂ ପାଇଁ କଡ଼ା ଅଭ୍ୟାସ କରିବା ଚୂଡ଼ାନ୍ତ ଏକାଦଶରେ ତାଙ୍କ ପ୍ରତ୍ୟାବର୍ତ୍ତନର ସଂକେତ ମିଳିଛି। କିନ୍ତୁ ଇଶାନ କିଶନ ଭଲ ଫର୍ମରେ ଥିବାରୁ ଚୂଡ଼ାନ୍ତ ଏକାଦଶରେ ରୋହିତ ଶର୍ମା ଇଶାନ କିଶନଙ୍କୁ ହିଁ ସୁଯୋଗ ଦେବେ। ଫ୍ରେଣ୍ଡସ୍, ଆପଣଙ୍କ ମତରେ କାହାକୁ ସୁଯୋଗ ଦେବା ଦରକାର, ଇଶାନ କିଶନ ନା କେଏଲ୍ ରାହୁଲ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। 1 ନମ୍ବରରେ ରୋହିତ ଶର୍ମା ଅଧିନାୟକ, 2 ନମ୍ବରରେ ଶୁଭମାନ ଗିଲ୍, 3 ନମ୍ବରରେ ବିରାଟ କୋହଲି, 4 ନମ୍ବରରେ ଶ୍ରେୟସ ଆୟର, 5 ନମ୍ବରରେ ଇଶାନ କିଶନ ୱିକେଟ୍ କିପର, 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡିଆ ଭାଇସ୍ କ୍ୟାପ୍ଟେନ୍, 7 ନମ୍ବରରେ ରବୀନ୍ଦ୍ର ଜାଡ଼େଜା, 8 ନମ୍ବରରେ ମହମ୍ମଦ ସାମି, 9 ନମ୍ବରରେ କୁଲଦୀପ ଯାଦବ, 10 ନମ୍ବରରେ ଜସପ୍ରୀତ ବୁମରା ଏବଂ 11 ନମ୍ବରରେ ମହମ୍ମଦ ସିରାଜ।